ପାଇଁ ସଜେଇ ହେଲାଣି ଚର୍ଚ୍ଚ। ଧରାବତରଣ କରିବେ ପ୍ରଭୁ ଯୀଶୁ। କନ୍ଧମାଳ ଜିଲ୍ଲାର ଗାଁଠୁ ସହର ହୋଇଉଠୁଛି ଉତ୍ସବ ମୁଖର। ଗିର୍ଜାଘର ସଜେଇବାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି। ସମବେତ ପ୍ରାର୍ଥନା ସହ ପରିବାରବର୍ଗ ସହ ଆନନ୍ଦ ଉଲ୍ଲାସରେ ପର୍ବ ପାଳନ କରିବା ପାଇଁ ସଭିଏଁ ଲାଗିପଡ଼ିଛନ୍ତି।
ପ୍ରଭୁ ଜନ୍ମ ହେବେ ଆମ ମନରେ, ସେ ପ୍ରକାର ଆମେ ଚାଲିଛି ପ୍ରୋଗ୍ରାମଟା।
ଆମମାନେ ତାହାଙ୍କ ଜନ୍ମ ଦିବସକୁ ସ୍ମରଣ କରି ଆମମାନେ ଶାରୀରିକ ଭାବରେ ଆମର ଚର୍ଚ୍ଚକୁ ଆମମାନେ ସଜାଉଅଛୁ ଏବଂ ଗୁହାଳକୁଣ୍ଡ ଆମମାନେ ସଜାଉଅଛୁ। ଅନେକ ଯୁବକ ଯୁବତୀ ତଥା ବାପା ମା, ଭାଇ ଭଉଣୀ ସମସ୍ତେ ଏଠାରେ ସହଭାଗୀ ହୋଇ ସମସ୍ତେ ପ୍ରସ୍ତୁତ କରୁଅଛନ୍ତି।
ବଡ଼ଦିନକୁ ନେଇ ପ୍ରଶାସନ ପକ୍ଷରୁ ସମସ୍ତେ ପ୍ରସ୍ତୁତ ଥିବାବେଳେ ବିଭିନ୍ନ ସ୍ଥାନରେ ଶାନ୍ତି ବୈଠକ ଅନୁଷ୍ଠିତ ହେବା ସହ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପ୍ରତ୍ୟେକ ପରିସ୍ଥିତି ପାଇଁ ସଜାଗ ରହିଛନ୍ତି। କନ୍ଧମାଳ ଜିଲ୍ଲାରେ 26 ତାରିଖ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଇଭିଏମ୍ ଚେକିଂ ସହ ଆଲକୋହଲ ଚେକିଂ ହେବ। ଏହା ସହ ଫ୍ଲାଗ ମାର୍ଚ୍ଚ କରାଯିବ। ତେବେ ପର୍ଯ୍ୟଟକମାନଙ୍କ ଉପରେ ପ୍ରଶାସନର ସ୍ପେଶାଲ ଫୋକସ୍ ରହିବ।
ଚିନ୍ତା କରିବାର କାରଣ ନାହିଁ, କିନ୍ତୁ ଆମେ ସମସ୍ତେ ଆଲର୍ଟ ଅଛୁ। ଥାନା ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ କଣ୍ଟ୍ରୋଲ ରୁମ୍ ବି ଖୋଲା ହେଇଛି। ତ କିଛି ବି କୌଣସି ଜାଗାରେ କିଏ ଯଦି ବଦମାସି କରିବାକୁ ଚାହୁଁଛି ବା ସୋସିଆଲ ମିଡ଼ିଆ କରିବାକୁ ଚାହୁଁଛି, ତାକୁ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ବି ନେବୁ।
ସ୍ପେଶାଲି ଦାରିଙ୍ଗବାଡ଼ି ଦୁଇଟା ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ତାପରେ ବି ଟୁରିଷ୍ଟ, ବେଶୀ ଟୁରିଷ୍ଟ ଫୁଟଫଲ୍ ରହୁଛି। ସେଇଟା ପାଇଁ ଆମେ ଟ୍ରାଫିକ୍ କଣ୍ଟ୍ରୋଲ ଉପରେ ଧ୍ୟାନ ଦେବୁ। ଆଉ ବି ସ୍ପେଶାଲ ଫୋକସ୍ ଦିଆହେଉଛି। ଆଉ ବି ଆମର MV checking ହଉ ଆଉ ଆଲକୋହଲ ଟେଷ୍ଟ ହଉ, ଏସବୁ ହେଇଯିବ, ସେ ମ୍ୟାନେଜ୍ କରିବ।
ଅନ୍ୟପଟେ ବିଗତ ବର୍ଷ ଭଳି ଦଙ୍ଗା କି ବିଶୃଙ୍ଖଳା ନ ଉପୁଜୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସଜାଗ ରହିଛି। ବାଲିଗୁଡ଼ାରୁ ମନୋରଞ୍ଜନ ରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।